ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଆକ୍ରମଣ। ନର୍ସିଂ ଆସୋସିଏସନର ସଭାପତି ରମେଶ ପନୁକୁପତି ଏଥିରେ ଆହତ ହୋଇଛନ୍ତି। ମରଣାନ୍ତକ ଆକ୍ରମଣରେ ରମେଶ ଗୁରୁତର ଭାବେ ଆହତ ହୋଇଛନ୍ତି। ୬ ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣର କାରଣ କଣ ତାହା ଜଣାପଡ଼ିନାହିଁ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପାତ୍ରପଡ଼ା ବସ୍ଷ୍ଟପ୍ ପାଖରେ ହୋଇଛି ଆକ୍ରମଣ। ଏମ୍ସ ନର୍ସିଂ ସଂଘ ପକ୍ଷରୁ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ଆକ୍ରମଣକୁ ନେଇ ଏମ୍ସରେ କ୍ୟାଣ୍ଡେଲ ରାଲି ବି ବାହାରିଛି। ସହଯୋଗୀ ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଏମ୍ସ ନର୍ସିଂ ଆସୋସିଏସନ ସଭାପତିଙ୍କୁ କାହିଁକି ଆକ୍ରମଣ, ତାଙ୍କ ଅବସ୍ଥା କଣ, କିଏ ଆକ୍ରମଣ କଲା?
ଦେଖନ୍ତୁ, ଆଜି ଭୁବନେଶ୍ୱର ଏମ୍ସ ପରିସରରେ ଜଣେ ଯିଏ ଅଛନ୍ତି ସଭାପତି ରମେଶ ପନୁକୁପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆଉ ଯେତେବେଳେ ସେ ବାହାରକୁ ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପିଛା କରୁଥିଲେ। ବସ୍ ଷ୍ଟପ୍ରେ ମଧ୍ୟ ତାଙ୍କୁ ବାହାରେ ମଧ୍ୟ ଆକ୍ରମଣ ହୋଇଥିବା କଥା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କାହିଁକିନା ଆଖପାଖ ଅଞ୍ଚଳରେ ଯେଉଁ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରୁଛି। ତ ସଂଘ ନିର୍ବାଚନ, ଏହା ସହିତ କିଛି ନିଯୁକ୍ତିକୁ ନେଇକରି ମୁହଁ ଖୋଲିଥିବା କାରଣରୁ ହୁଏତ ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଏବେ ଏତଲା ପରେ ପୋଲିସ ସେପଟେ ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଯେଉଁ ଆସୋସିଏସନର ଅଛନ୍ତି, ଯେଉଁ ସମସ୍ତ ଷ୍ଟାଫ ନର୍ସିଂ ମାନେ ଅଛନ୍ତି, ସେମାନେ ମଧ୍ୟ କ୍ୟାଣ୍ଡେଲ ବାହାର କରୁଛନ୍ତି। ଏମ୍ସ ଭିତରୁ ମାର୍ଚ୍ଚ କରି କରି ସିଧାସଳଖ ଗେଟ୍ ବାହାରକୁ ମଧ୍ୟ ଆସୁଛନ୍ତି। ସେମାନଙ୍କର ଅଭିଯୋଗ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆକ୍ରମଣର କାରଣ କଣ? ନିଯୁକ୍ତିକୁ ନେଇ ଘୋଟାଲାକୁ ପର୍ଦ୍ଦାଫାଶ କଥା ନା ନିର୍ବାଚନକୁ ନେଇ ନା ଅନ୍ୟାନ୍ୟ ଆଉ କିଛି ବ୍ୟକ୍ତିଗତ କାରଣ ରହିଛି? ମ୍ୟାଡାମ, ବର୍ତ୍ତମାନ ଯୋଉ ଆକ୍ରମଣ ହୋଇଛି, ଆକ୍ରମଣର କାରଣ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି। ୬ ଜଣ ଦୁର୍ବୃତ୍ତ ମାଡ଼ ମାରିଥିବା କଥା କୁହାଯାଉଛି।
୬ ଜଣ ତ ମାରିଛନ୍ତି। ଯିଏ ପିଲା, ଯିଏ ୱିଟନେସ୍, ଯେମିତିକି ଆମର ପ୍ରେସିଡେଣ୍ଟ, ତାଙ୍କୁ ମରାଯାଇଛି। ବଟ୍ ଆମେ ଏବେ ଯାଇ କିଏ ମାରିଛି ଆମେ କେମିତି ଜାଣିବୁ? ଯୋଉଟା କି ପୋଲିସ ଇନଭେଷ୍ଟିଗେସନ କଲା ପରେ ସେଇଟା ବେଟର ହବ। ସେଇଟା ତ ଆମେ କହିପାରିବୁନୁ କି ଡାଇରେକ୍ଟ ଇଏ ମାରିଛି, ସିଏ ମାରିଛି। ବଟ୍ ପୋଲିସ ତାକୁ ଭଲସେ ତଦନ୍ତ କରିବା ଦରକାର ଯେ କି ଆମର ପ୍ରେସିଡେଣ୍ଟ ପାଇଁ ଆଜି ଏମିତି ହେଇଛି। ବଟ୍ ଆମେ 1700 ନର୍ସିଂ ଅଫିସର ଅଛୁ, ଏମିତି ନାହିଁ ଯେ ଜଣେ କି ଦି ଜଣ, 1700 ଅଛୁ, ସମସ୍ତଙ୍କୁ ପ୍ରୋଟେକ୍ସନ ଦରକାର।
କଣ କହିବେ ଯେ तो जैसे ही अटैक हुआ है और किसी रीजन कुछ अभी तक पता चला है?
रीजन तो अभी तक पता नहीं चला, बट ये पर्सनल रिवेंज है, उनके ऊपर पर्सनल रिवेंज है। वो हम सबका प्रेसिडेंट है, एम्स का नर्सिंग एसोसिएशन का प्रेसिडेंट है, हम सबका वेलफेयर के लिए वो सोचते हैं, ठीक है। और रीजन जो भी है वो पर्सनल रीजन है और ये बहुत डेडली रीजन, मतलब डेडली एक्शन है जो उन्होंने किया है।
ପାଖାପାଖି 200ରୁ 300 ନର୍ସିଂ ମାନେ ସେମାନେ ମଧ୍ୟ ଆସୁଛନ୍ତି, ରାଲି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କାରଣ କଣ ଜଣାପଡ଼ିଲାଣି, କାହିଁକି ଆକ୍ରମଣ କରାଯାଇଛି? କୁହାଯାଉଛି କିଛି ନିଯୁକ୍ତି ପ୍ରକ୍ରିୟାକୁ ନେଇକରି ପର୍ଦ୍ଦାଫାଶ କରିବା ପରେ, ମୁହଁ ଖୋଲିବା ପରେ ଏଭଳି ଗୋଟେ ମରଣାନ୍ତକ ଆକ୍ରମଣ ହୋଇଛି।
ନା, ଏଇଟା ତ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ନୁହେଁ, ଏଇଟା ଆମ ନର୍ସେସ୍ ମାନଙ୍କର ଭଏସ। ଆଉ ସିଏ ହେଉଛନ୍ତି ଆମର ଭଏସର ହେଡ୍, ଯିଏକି ଆମ ଭଏସକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଉଛନ୍ତି। ଆମର ଯୋଉଟା ସବୁ ଅସୁବିଧା ଅଛି, ସେଇଟାକୁ ସିଏ ସେଇଠିକି ରଖୁଛନ୍ତି। ଯଦି ଉପରେ ଯୋଉମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆମେ ଆଗକୁ ବଢୁ, ଆମେ ଆଗକୁ ଯାଉ, ତ ସେଇଥିପାଇଁ ବି ହେଇଥାଇପାରେ। ବଟ୍ ସିଏ ବାହାରେ 6 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ବାଡ଼େଇ ଦେଇକି ଗଲେ। ଯଦି ଏମ୍ସର ପ୍ରେସିଡେଣ୍ଟକୁ ଏମିତି ମାଡ଼ ହେଇପାରୁଛି, ତାହେଲେ ନର୍ସିଂ ଫ୍ରାଟର୍ନିଟି ପୁରା ସେଫ୍ ହିଁ ନୁହନ୍ତି ଏଠି। ତାହେଲେ ଆମେ ପେସେଣ୍ଟ କେୟାର କେମିତି ବେଟର ଦେଇପାରିବୁ କେମିତି?
निहाती ଭାବରେ अभी आप लोग गए खंडगिरी थाना में, एफआईआर भी किए है, पुलिस आपको क्या बोले और इन्वेस्टिगेशन को कैसे आगे जाएगा?
नहीं, उन्होंने बोला है कि हम पूरा फेयर इन्वेस्टिगेशन करेंगे, थोड़ा टाइम लगेगा, लेकिन आप निश्चिंत रहो, हम पूरा अच्छे से करेंगे। जो हमारे जो विक्टिम है वो इधर का हमारा एम्स नर्सेज एसोसिएशन का प्रेसिडेंट है, बहुत ही बोल्ड, हमेशा ही हमारे नर्सेज के राइट्स के लिए लड़ता है। उसका ऐसा कोई पर्सनल बेनिफिट ऐसा कोई सोचता नहीं, उसका मतलब पूरा ऐसा है कि सब लोगों का बेनिफिट होना चाहिए अच्छे से ही सारी चीजें। तो ये किस वजह से हुआ है, क्या है, वो पुलिस इन्वेस्टिगेट करेगी, उसके बाद में पता चलेगा कि कौन ये जो करवाया है, कौन है, क्या है, वो होगा। लेकिन जो भी हुआ है, जैसे हम बाहर से यहाँ पे काम कर रहे हैं तो एक हमारे अंदर भी एक डर का माहौल है। हम बाहर इधर आसपास में रहते हैं, अगर ऐसे होगा तो ये बहुत मतलब हमें एक डर का माहौल है, हमें भी सुरक्षा चाहिए, तो इसलिए। और जो अभी ये किया है उसके उनके नाक पे फ्रैक्चर है, इधर ब्रेन में अभी सीटी स्कैन चल रहा है, अभी क्या अंदर इंजरी है या नहीं है, आंख में लगा है बहुत ज्यादा, तो ऐसा करके है। तो इसके लिए हमने ये पीसफुल प्रोटेस्ट किया है।
अगर हम आरोपियों को नहीं पकड़ते तो हम आगे भी सोचेंगे इसके लिए।
ନିହାତି ଭାବରେ ମ୍ୟାଡ଼ାମ, ଆପଣ 48 ଘଣ୍ଟାର ଡେଡଲାଇନ୍ କଥା କହୁଥିଲେ, ତ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କି ବାହାରେ ଆକ୍ରମଣ କରାଯାଇଥିବା କଥା ଆପଣ କହୁଛନ୍ତି, ଭିତରେ ଆକ୍ରମଣ ହୋଇଛି ନା ବାହାରେ ଆକ୍ରମଣ ହୋଇଛି?
ବାହାରେ ଆକ୍ରମଣ ହେଇଛି।
କେତେ ଜଣ ଥିଲେ ଆଉ କଣ କେମିତି ସେମାନେ କୋଉଥିରେ ଆକ୍ରମଣ କରୁଛନ୍ତି?
୬ ଜଣ ଥିଲେ ସେମାନେ। ହେଭି ମାନେ କିଛି ଗୋଟେ ହେଭି ଆମାଉଣ୍ଟର କିଛି ଗୋଟେ ଜିନିଷ ତା ହେଡ୍ରେ ଇଞ୍ଜୁରି କରିଛନ୍ତି, ଯୋଉଟାକି ସେ ତ ଯେହେତୁ ଏକୁଟିଆ ଥିଲା, ସେ ତ ଜାଣିପାରିନି, ତଳେ ପଡ଼ିଗଲା। ପଡ଼ିଗଲା ପରେ ସେ ଫୋନ କଲ୍ କରିଛି।
ଏ ତ ଇଏ ନର୍ସ ମାନଙ୍କ ପକ୍ଷରୁ, କର୍ମଚାରୀଙ୍କ ପକ୍ଷରୁ ଦାବି, ଯିଏ ବି ଆକ୍ରମଣ କରିଛନ୍ତି ସେମାନଙ୍କୁ ଧରାଯାଉ ଏବଂ ବଡ଼ ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।